ସୁନା ଓ ରୂପା କିଣିବାକୁ ଅପେକ୍ଷା କରୁଥିଲେ କି? ତେବେ ଆସିଗଲା ବଡ଼ ଖୁସି ଖବର। ହଠାତ୍ ଖସିଲା ସୁନା ଓ ରୂପା ଦର। ବଜାରରେ ଦେଖାଦେଲା ବଡ଼ ପରିବର୍ତ୍ତନ। ଯେଉଁ ରୂପା ଦର ଦିନକୁ ଦିନ ରେକର୍ଡ ଭାଙ୍ଗୁଥିଲା, ସେଇ ରୂପା ଏବେ ହୋଇଗଲା ହଜାର ହଜାର ଟଙ୍କା ଶସ୍ତା। ଏମ୍ସିଏକ୍ସରେ ବୁଧବାର ବଜାର ଖୋଲିବା ସହିତ ରୂପା ଦର ପ୍ରଥମେ ବଢ଼ିଗଲା। କିନ୍ତୁ କିଛି ମୁହୂର୍ତ୍ତ ପରେ ହଠାତ୍ ଆସିଲା ବଡ଼ ଧସ୍। ଗୋଟିଏ ଝଟକାରେ କିଲୋ ପିଛା 4400 ଟଙ୍କାରୁ ଅଧିକ କମିଗଲା ଦର। ମାତ୍ର 3ଟି ବ୍ୟବସାୟିକ ଦିନରେ ରୂପା ହୋଇଛି 5600 ଟଙ୍କାରୁ ଅଧିକ ଶସ୍ତା। ଏବେ ରୂପା ଦର ହ୍ରାସ ପରେ ଗ୍ରାହକଙ୍କ ମନରେ ଫେରିଛି ଆଶା। ଅନ୍ୟପଟେ ସୁନା ମଧ୍ୟ ଦେଇଛି ବଡ଼ ରିଲିଫ୍। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 600 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଯେଉଁ ସୁନାକୁ ଲୋକେ କହୁଥିଲେ ଏହା କିଣିବା ମାନେ ଗୋଟେ ସ୍ୱପ୍ନ, ସେଇ ସୁନା ଏବେ ହୋଇଛି କିଛିଟା ଶସ୍ତା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସୁନା ଏବେ ତା'ର ସର୍ବୋଚ୍ଚ ସ୍ତରଠାରୁ ପ୍ରତି 10 ଗ୍ରାମ 46,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଛି। ତେବେ ପ୍ରଶ୍ନ ଉଠୁଛି କି ଆଗକୁ ଆଉ କମିବ କି ସୁନା ଓ ରୂପା ଦର, ନା ପୁଣି ଥରେ ଦେଖିବାକୁ ମିଳିବ ରେକର୍ଡ ଭାଙ୍ଗିବାର ମୂଲ୍ୟ? ବିଶେଷଜ୍ଞମାନେ କହୁଛନ୍ତି, ଆନ୍ତର୍ଜାତୀୟ ବଜାରର ଚାପ ଓ ଡଲାର ମୂଲ୍ୟର ପରିବର୍ତ୍ତନ ଏହି ହ୍ରାସର ମୁଖ୍ୟ କାରଣ। କିନ୍ତୁ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ହୋଇପାରେ। ବିବାହ ସିଜନ ପୂର୍ବରୁ ସୁନା କିଣିବାକୁ ଭାବୁଥିଲେ, ତେବେ ଏହି ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ। ତେବେ ଆପଣଙ୍କର ମତାମତ କ'ଣ ଓ ସୁନା ରୂପା ଆଉ ଶସ୍ତା ହେବ ନା ଆସନ୍ତା ଦିନରେ ପୁଣି ଛୁଇଁବ ଆକାଶ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।